ଏଇ ଶୁଣବେ, ଆଜିଠାରୁ ଏ ଘରଟା ତୋ ପାଇଁ ହେଇଗଲା ଗୋଟେ ଅମୁହାଁ ଘର। ଆଜିଠାରୁ ମୁଁ ଯାହା ଚାହିଁବି ଏ ଘରେ ସେଇଆ ହିଁ ହେବ।
ମୋତେ ତ ଭୟ ଲାଗିଲାନି, ମୁଁ କହିବି କ'ଣ? ଯାହା ବି ହଉ, ତଥାପି ଏଇ ତ ଏ ବର୍ଷର ଚର୍ଚ୍ଚିତ ନାଟକ ନୁହେଁ, ଗତ ବର୍ଷର।
ଅଭିନୟ ଶିଖିଛି ମୁଁ ତାଙ୍କ ପାଖରୁ, ଯେତିକି ଜାଣିଥିଲି। ମୁଁ ଭାବୁଛି ମୁଁ ବହୁତ କିଛି ଶିଖିଛି ତାଙ୍କ ପାଖରୁ।
ମ୍ୟାଡ଼ାମ୍, ଆପଣ ପଜିଟିଭ୍ ରୋଲ୍ କରିଛନ୍ତି, ନେଗେଟିଭ୍ ରୋଲ୍ ମଧ୍ୟ କରିଛନ୍ତି। କେଉଁ ଚରିତ୍ରଟା ଟିକେ ବେଶୀ ଆପଣଙ୍କୁ ଆତ୍ମସନ୍ତୋଷ ଦେଇଛି?
ମୋତେ ଯେଉଁ ଚରିତ୍ର ବି ପଡ଼େ, ମୁଁ ଚାହେଁ ସେଥିରେ ମୁଁ କେମିତି ଦର୍ଶକଙ୍କ ପାଖରେ ପହଞ୍ଚିପାରେ ଆଉ ସେମାନଙ୍କ ଭଲ ପାଇବା ମୋତେ ମିଳୁ। କିନ୍ତୁ ଦର୍ଶକମାନେ, ମୁଁ ଭାବେ ଯେ ମୋତେ ବୋଧେ ନେଗେଟିଭରେ ବେଶୀ ଭଲ ପାଇବା ଦେଇଛନ୍ତି।
ମ୍ୟାଡ଼ାମ୍, ଆପଣଙ୍କୁ ମଧ୍ୟ କିଛି ସିମିଲାରିଟି ଡଲି ଭୂୟାଁଙ୍କ ସହିତ ରୁହେ। କିଛି ମଧ୍ୟ କମେଣ୍ଟ କରନ୍ତି, ଆପଣଙ୍କ ପିଙ୍କିଙ୍କ ଆକ୍ଟିଂ କିଛିଟା ଡଲି ଭୂୟାଁଙ୍କ ସହିତ ସିମିଲାରିଟି ଅଛି। ତ ଆପଣ ଏ କମେଣ୍ଟଟାକୁ କେମିତି କ'ଣ ଦେଖନ୍ତି?
ମୁଁ ଜାଣିନି, ମୁଁ ତ କେବେ ଶୁଣିନି। କିନ୍ତୁ ଯଦି ହେଇଥାଏ ଏତେ ବଡ଼ କଳାକାରଙ୍କ ସହିତ ମିଶାଉଛନ୍ତି, ସେଇଟା ମୁଁ ନିଜକୁ ଧନ୍ୟ ମନେ କରିବି। କିନ୍ତୁ ତାଙ୍କ ସହିତ ବି ମୁଁ କେବେ ଚଳିନି।
ଆଉ କାହା ସହିତ ବେଶୀ କମ୍ଫର୍ଟେବୁଲ୍ ଲାଗନ୍ତି, ସହ କଳାକାର କିଏ ଟିକେ
ସମସ୍ତଙ୍କ ସହିତ। ମୋର କାହା ସହିତ କିଛି ବି ଇଏ ନାହିଁ, ସବୁ କଳାକାରଙ୍କ ସହିତ ମୋର ଭଲ।
ଆଚ୍ଛା ମ୍ୟାଡ଼ାମ୍, ଗୋଟେ ବଢ଼ିଆ ସଂଳାପ ଆଦେହରେ ଅଛି, ଗୋଟେ ଭଲ ସଂଳାପ ଆପଣଙ୍କ ମୁହଁରୁ, ସ୍ଵାମୀ ପାଇଁ ପଛେ ନର୍କକୁ ଯିବି।
ସରିଗଲାଣି ମୋର।
ପଦେ ଗୋଟେ ଟିକେ କହିଲେ ପଳେଇ ଯାଆନ୍ତୁ।
ଏଇ ଶୁଣବେ, ଆଜିଠାରୁ ଏ ଘରଟା ତୋ ପାଇଁ ହେଇଗଲା ଗୋଟେ ଅମୁହାଁ ଘର। ଆଜିଠାରୁ ମୁଁ ଯାହା ଚାହିଁବି ଏ ଘରେ ସେଇଆ ହିଁ ହେବ। ଚଲୋ ଅବୁ।
କରିଛନ୍ତି, ଗୋଟେ ନେଗେଟିଭ୍ ରୋଲ୍ କରିଛନ୍ତି, ସମସ୍ତଙ୍କୁ ଆପଣଙ୍କ ଚରିତ୍ର ମନ୍ତ୍ରମୁଗ୍ଧ କରୁଛି। କ'ଣ କହିବେ ସ୍ୱର୍ଣ୍ଣ ମହଲ ଏବଂ ଆଜିର ନାଟକକୁ ନେଇ?
ପ୍ରଥମ କଥା ହେଉଛି, ଆପଣମାନଙ୍କର ଏଇ ଯେଉଁ ପ୍ରସ୍ତୁତି ଦେଖି ମୋତେ ତ ଭୟ ଲାଗିଲାନି, ମୁଁ କହିବି କ'ଣ? ଯାହା ବି ହଉ, ତଥାପି ଏଇ ତ ଏ ବର୍ଷର ଚର୍ଚ୍ଚିତ ନାଟକ ନୁହେଁ, ଗତ ବର୍ଷର, ଏ ବର୍ଷ ବି ଚାଲିଛି। ନାଟକ ତ ବହୁତ ଭାଇରାଲ ହେଇଥିଲା, ଓଡ଼ିଶା ସାରା ସମସ୍ତେ ଜାଣିଛନ୍ତି। ଆଉ ସେଇ ହିସାବରେ ନାଟକଟା ଚାଲିଛି, ଆଗକୁ ଭଲ ଭଲ ଚାଲିଛି। ଆଉ କ'ଣ ଆଉ।